ଯେଉଁମାନଙ୍କର କଂଗ୍ରେସ ସହିତ କିଛି ସମ୍ପର୍କ ନାହିଁ, ସେଇଭଳିଆ କିଛି ପିଲା ଆସିକି ଏଠି ଗଣ୍ଡଗୋଳ କଲେ। କେହି କେହି କହୁଛନ୍ତି ପିଲା ପିଲା ଭିତରେ ଗଣ୍ଡଗୋଳ ପାଇଁ ଏ କାର୍ଯ୍ୟଟି କଲେ, କିନ୍ତୁ ମୁଁ ଜାଣିବା ଦରକାର ଯେ ତା ଭିତରେ କଂଗ୍ରେସ ପିଲା ଗଣ୍ଡଗୋଳ କରିଛନ୍ତି କି ନାହିଁ। ଯଦି କଂଗ୍ରେସ ପିଲା, ଆମ ଇନକ୍ୱାରି ଜଣାପଡ଼େ କଂଗ୍ରେସ ପିଲା କରିଛନ୍ତି, ତାକୁ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଆପଣଙ୍କୁ ରାଲିରେ ଆଣିଥିଲେ ବାଟମଙ୍ଗଳା ଠାରୁ, ସେଇ ପିଲାମାନଙ୍କୁ ଆକ୍ରମଣ ହେଇଛି ଏବଂ ସେ ଆଲୋକ ଦାସ କୁହନ୍ତୁ ବା ଆଶୁତୋଷ କୁହନ୍ତୁ, ସେ ଆପଣ କଂଗ୍ରେସ ପିଲା ଉପସ୍ଥିତ ମାଡ଼ ଅଭିଯୋଗ ଆପଣଙ୍କ ଉପସ୍ଥିତ ମାଡ଼।
ଆରେ ଭାଇ, ଠିକ ତ ଅଛନ୍ତି। ହଁ, ମୋ ଉପସ୍ଥିତ ରହିବ। ମୁଁ ଆସିଲାକୁ ମାଡ଼ ଖାଇସାରିଲି।
ଓଡ଼ିଶା ପ୍ରଭାରୀ ମଧ୍ୟ ଥିଲେ।
ନାଇଁ, ସିଏ ମୋ
ଅଭିଯୋଗ କରୁଛନ୍ତି ଯେ କିଛି ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀ ତରଫରୁ।
ହେଇପାରେ, ଆପଣ ଯାହା କହୁଛନ୍ତି ତାହା ସତ୍ୟ ହେଇପାରେ। କଥା ହେଉଛି ଗଣ୍ଡଗୋଳ ହେଇଛି ନିଶ୍ଚିତ, ଆମ ପିଲା ମାଡ଼ ଖାଇଛନ୍ତି ନିଶ୍ଚିତ, କିନ୍ତୁ କେଉଁମାନେ ପିଟିଲେ ଇଏ ହେଲା ତ ପ୍ରଶ୍ନ, ଏବଂ କାହିଁକି ପିଟିଲେ? ସେମାନେ କଂଗ୍ରେସ ଲୋକ କି ବାହାର ଲୋକ? ଯଦି ବାହାର ଲୋକ ହେଇଥାନ୍ତି ନିଶ୍ଚିତ ଭାବରେ ପୁଲିସକୁ ତର୍ଜମା ଦିଆଯିବ। ଯଦି କଂଗ୍ରେସ ଲୋକ ହେଇଥାନ୍ତି, ଆମ ଇନକ୍ୱାରିରୁ ବାହାର ପଡ଼େ ସେମାନେ କଂଗ୍ରେସ ଲୋକ, ସେ ଯେ କେହି ହୁଅନ୍ତୁ ନା କାହିଁକି, ସେମାନେ କଂଗ୍ରେସ ଲୋକ ହେଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଉ ତିନି ଜଣ ଆକ୍ରମଣର ଶିକାର ହେଇଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଆମରି କଂଗ୍ରେସର କିଛି ଅନ୍ୟ ଗୋଷ୍ଠୀ ଆମକୁ ଆକ୍ରମଣ କରିଛନ୍ତି ରଡ ଏବଂ
ଇନକ୍ୱାରି ଜଣାପଡ଼ିବ।
ଆପଣ
ଯଦି ହେଇଥାଏ, ସେ ଯଦି କହୁଛନ୍ତି ଯେଉଁମାନେ ଆଘାତ ପାଇଛନ୍ତି କଂଗ୍ରେସ ଲୋକ ତାଙ୍କୁ ମାରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଯେତେବେଳେ ପିସିସି ସଭାପତିଙ୍କୁ, ଓଡ଼ିଶା ପ୍ରଭାରୀଙ୍କୁ ବାଟମଙ୍ଗଳା ପାଖରୁ welcome କଲୁ, ତାକୁ ଆକ୍ରୋଶକୁ ନେଇକିରି ଅନ୍ୟ ଗୋଟେ ଗୋଷ୍ଠୀ ଆମକୁ ଆକ୍ରମଣ କରି
ହେଇପାରେ, ଇନକ୍ୱାରି ଜଣାପଡ଼ିବ। ଅତୀତରୁ କିଛି ଶିଖିବା, ଭବିଷ୍ୟତ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆପଣ ମେଡିକାଲରେ ତାଙ୍କୁ ଭେଟିଲେଣି କି ସାର୍?
କାହାକୁ? ମୁଁ ଏଇଠି ଭେଟିଛି ତାଙ୍କୁ।
ସାର୍, ଆଉ ଗୋଟେ ଜିନିଷ, ଆପଣ ପିସିସି ପ୍ରେସିଡେଣ୍ଟ ହେବା ପାଖାପାଖି ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି, ନଗର ସଭାପତି ପଦେ ଚୟନ କରାଯାଇନାହିଁ।
କରାହେଉଛି, ଖୁବ୍ ଶୀଘ୍ର କରାଯିବ। ସିଏ ଆସିଥିଲେ ଦିଲ୍ଲୀରୁ, ସେ ସବୁ ଜିଲ୍ଲା ବୁଲିକି କଂଗ୍ରେସ ଲୋକଙ୍କ ସହିତ, ପ୍ରାର୍ଥୀମାନଙ୍କ ସହିତ ଆଲୋଚନା କରିକି, ଆମେ ତ ଦୁର୍ବଳ ବୋଲି ଜଣାପଡ଼ିଲା ନିର୍ବାଚନରୁ, ବର୍ତ୍ତମାନ ଭବିଷ୍ୟତ ପାଇଁ କଂଗ୍ରେସ ଦଳ କେମିତି ମଜବୁତ ହେବ ସେ ବିଷୟ ଆଲୋଚନା।